ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଭାଗୀରଥି ମହାନ୍ତ।
ଆଜ୍ଞା, ଆଉ ଏଇ ଯେଉଁ ବିଲ ଭିତରେ ଇଏ ବେଡ୍ ବନାଉଛନ୍ତି, ଏଠି କ'ଣ ଲଗେଇବେ?
ଏଠି ଗ୍ରାଫ୍ଟିଂ ବାଇଗଣ ଲଗେଇବା।
ଗ୍ରାଫ୍ଟିଂ ବାଇଗଣ ନା?
ହଁ।
ଆଉ ଏଇ ବାଇଗଣଟା କେଉଁଠୁ ଅର୍ଡ଼ର କରିଛନ୍ତି?
ଏଟା ପରା ଆମର ରାୟପୁରରୁ ଅର୍ଡ଼ର ହେଇଛି।
ରାୟପୁରରୁ ଅର୍ଡ଼ର କରିଛନ୍ତି।
ଆଜ୍ଞା।
ଆଉ ଏଇ ଯେଉଁ ବିଲରେ ଚାଷ କରିବା ପାଇଁ ଏଇଥର ଟ୍ରାଏ କରିଛନ୍ତି ନା ଆଗରୁ ଚାଷ କରିଥିଲେ?
ନା, ଏଥର ପ୍ରଥମ ଟ୍ରାଏ ଆମେ ଆଟେମ୍ପ ନେଉଛେ। ତ ଦେଖି ଆସିଛି ବାହାରୁ ଲୋକମାନେ କରୁଛନ୍ତି ଏଇଭଳିଆ, ସେଥିପାଇଁ ଆମେ ବି ଟ୍ରାଏଲ୍ ନେଉଛେ, ଯଦି ହେଇପାରିଲା ତ ଭଲ କଥା।
ହେଇପାରିଲା ବୋଲି। ଆପଣମାନେ କେବେ ଭାବିଥିବେ ବିଲ ଭିତରେ ବାଇଗଣ ଚାଷ, ସିଏ ବି ଆଷାଢ଼ ମାସରେ? ହଁ ଆଜ୍ଞା, ଏମିତି ଜଣେ ଚାଷୀ ଭାଇ ଅଛନ୍ତି ଯିଏକି ଚାରିକଡ଼ ଧାନ ଚାଷ ହୁଏ ଆଉ ଏଇଠି ପ୍ରଚୁର ମାତ୍ରାରେ ପାଣି ମଧ୍ୟ ଛିଡ଼ା ହୁଏ। ଆଉ ଏ ଜାଗାକୁ ମୁଁ ଆଗରୁ ଆସିଛି, ଦେଖିଛି। ତ ସେ ଚାଷୀ ଭାଇ ଏଥର ରିସ୍କ ନେଇଛନ୍ତି ଆଉ ବିଲ ଭିତରେ ବାଇଗଣ ଚାଷ କରିବା ପାଇଁ ଦେଖିପାରୁଥିବେ କେମିତି ପ୍ରସ୍ତୁତି ଚଲେଇଛନ୍ତି। ତ ହାଇ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ମହାନ୍ତ, ଜଲି ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ସେମାନେ କେମିତି ବେଡ଼୍ ପ୍ରସ୍ତୁତି କରୁଛନ୍ତି, ସେଇଥିରେ ବେସାଲ ଡୋଜ୍ କ'ଣ ଦିଆହେଉଛି ଆଉ ମଲଚିଂ କେମିତି ଢାଙ୍କୁଛନ୍ତି। ବାଇଗଣ ମାନେ ତ ଡ୍ରିପ୍ ଇରିଗେସନରେ ବିଶେଷ କରି ଚାଷୀ ଭାଇମାନେ ଚାଷ କରନ୍ତି। ତ ଏଇଠି ଫ୍ଲଡ଼ିଂ ଆକାରରେ ସେମାନେ ଚାଷ କରିବା ପାଇଁ ଚେଷ୍ଟା କରିଛନ୍ତି। ତ ତାଙ୍କୁ ପଚାରି ବୁଝିବା ସେମାନେ କେମିତି ଚାଷ କରିବେ ଆଉ କେମିତି ମଲଚିଂ ଦେଉଛନ୍ତି, କେମିତି ବେଡ଼୍ ବନେଇଛନ୍ତି, ସେ ବି ପୁରା ଡିଟେଲ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓରେ ବନି ହେଇ ରୁହନ୍ତୁ। ଦେଖି ଆଉ ଦେଖିପାରୁଥିବେ, ଏଇ ଯେଉଁ ମଲଚିଂ ବି ଲାଗୁଛି, ଇଏ ଅଲରେଡ଼ି ଥରେ ଲାଗିଥିଲା। ଯେଉଁ ମଲଚିଂକୁ ଆପଣମାନେ ଫିଙ୍ଗି ଦେଉଛନ୍ତି, ସେ ମଲଚିଂକୁ ଚାଷୀ ଭାଇମାନେ କେମିତି ଡବଲ କରିକି ଲଗାଉଛନ୍ତି। ଆଉ ଭାଇ, ଏଇ ଯେଉଁ ମଲଚିଂଟା ଲାଗିଛି, ଏଇଟା କେଉଁଥିରେ ଲଗେଇଥିଲେ ୟା ପୂର୍ବରୁ?
ତରଭୁଜ।
ତରଭୁଜରେ ଲଗେଇଥିଲେ?
ଆଜ୍ଞା।
ମାନେ ଗୋଟେ ତୀରରେ ଦୁଇଟା ଶିକାର ହେଇଯାଉଛି।
ଆଜ୍ଞା।
ଏଇଟା ଯେଉଁ ଚାଷ କରିଛନ୍ତି, ଏଇଠି କ'ଣ ଦେବେ?
ବାଇଗଣ।
ବାଇଗଣ। ନର୍ମାଲ ବାଇଗଣ ଦେବେ ନା ଗ୍ରାଫ୍ଟିଂ ଦେବେ?
ଗ୍ରାଫ୍ଟିଂ।
ଗ୍ରାଫ୍ଟିଂଟା। ତ ବିଶେଷ କରି ଚାଷୀ ଭାଇମାନେ ଗ୍ରାଫ୍ଟିଂ ବାଇଗଣ ଡ୍ରିପ୍ରେ ଲଗାଉଛନ୍ତି, ଆପଣ ଏଇଟା କ'ଣ ଫ୍ଲଡ଼ିଂରେ ଲଗାଉଛନ୍ତି? ଲାଗୁଛି ହେଇପାରିବ ବୋଲି?
ହଁ, ହେଇପାରିବ।
ଚେଷ୍ଟା କରୁଛନ୍ତି?
ଚେଷ୍ଟା କରୁଛି ଆଉ।
ଆଜ୍ଞା, ଆଉ ଏଇଟା ଯେଉଁ ଏଇ ଜାଗାଟାରେ ଯେଉଁ ଲଗାଉଛନ୍ତି, ଏଇଟା ତ ବିଲଟା?
ବିଲଟା।
ଆଜ୍ଞା, ତ ପାଣି ରହିବନି?
ହଁ, ପାଣି ରହିବ ତ।
ପାଣି।
ତା ପାଇଁ ଇଏ କରାହେଇଛି।
Draining system.
Draining system କରାହେଇଛି।
ଚାରିକଡ଼।
ଚାରିକଡ଼।
ହଁ। ଆଉ ଏଇ ଯେଉଁ ବେଡ଼୍ଟା ଦେଖିପାରୁଥିବେ, ଏଇଟା ହେଉଛି ବେଡ଼୍ଟା। ୟା ଭିତରେ ବେସାଲ ଡୋଜ୍ରେ ଦିଆହେଇଛି, DAP ଦିଆହେଇଛି, ପଟାସ ଦିଆହେଇଛି, ସୁପର ରହିଛି, ତା ସହିତ ଜିଙ୍କ, କାଲସିୟମ୍ ଆଉ ଆପଣମାନେ ଫରାଡ଼ନ୍ ଦେଇପାରିବେ, ରିଜେଣ୍ଟ ଅଲ୍ଟ୍ରା ଦେଇପାରିବେ। ରିଜେଣ୍ଟ ଅଲ୍ଟ୍ରା ଦେଲା ପରେ ତା ଉପରେ ଖତ ଦିଆହେଲା। ଖତ ଦେଇକି ଏମିତି ମଲଚିଂ ଢାକା ହେଉଛି। ତ ଯେଉଁ ଭାଇମାନେ ଏମିତି ଫ୍ଲଡ଼ିଂ ସିଷ୍ଟମରେ ଚାଷ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏମିତି ଆକାରରେ ଚାଷ କରିପାରିବେ। ତ ଏମିତି ଚାଷ କଲେ ଆପଣମାନଙ୍କୁ ଡ୍ରିଞ୍ଚିଂ ଦେବା ପାଇଁ ବିଶେଷ କରି ପଡ଼ିବ ସାର ଖତ, ଯାହାକି ଆମର ଯେଉଁଟାକି ଦ୍ରବଣୀୟ ସାର, ଯେଉଁଟା ପାଣିରେ ମିଶିଯାଏ, ସେଇ ସାର ଦେବା ପାଇଁ ପଡ଼ିବ, ନଚେତ୍ ସ୍ପ୍ରେ କରିବା ପାଇଁ ପଡ଼ିବ। ତ ବିଶେଷ କରି ଯଦି ଆପଣ ମୂଳରେ ଦେଉଛନ୍ତି, ଡ୍ରିଞ୍ଚିଂ ଦେଉଛନ୍ତି, ତା କାମଟା ବେଶୀ ରହିବ। କାହିଁକି ନା ଏଇ ଦେଖନ୍ତୁ, ଏଇଟା ହେଲା ମଲଚିଂଟା। ଯଦି ଆପଣ ସାରଟା ତା ମୂଳରେ ଏଇଠି ଧରାଯାଉ ଲାଗିଲା ଗଛଟା, ଆପଣ ମୂଳରେ ଡ୍ରିଞ୍ଚିଂ ଦେଉଛନ୍ତି, ତେବେ ସେ ସାରଟା ଆଉ ଖରାରେ ଉପରକୁ ଉଠିବନି। ଆଉ ଯଦି ସ୍ପ୍ରେ କରି ଦେଉଛନ୍ତି, ତେବେ ସେ ଦିନେ ଦୁଇ ଦିନ ଭିତରେ ପଳେଇଯିବ। ତ ଜାଣିଥିବେ ଆପଣମାନେ ଯେଉଁମାନେ ଚାଷ କରୁଛନ୍ତି, ବାଇଗଣ ଚାଷ ମାନେ ତ ବାଇଗଣ ହେଉଛି ବ୍ରଏଲର କୁକୁଡ଼ା, ତାକୁ ଯେତେ ଖାଇବା ପାଇଁ ଦେବେ ସେତିକି ସିଏ ଫଳ ଦେବ। ଆଉ ଯେଉଁ ଭାଇମାନେ ମଲଚିଂ ଏମିତି ଫିଙ୍ଗି ଦେଉଛନ୍ତି, ତ ତାଙ୍କୁ ଦେଖେଇ ଦେବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ଅଲରେଡ଼ି ଆଗରୁ ଲାଗିଥିଲା, ତାପରେ ଭାଇମାନେ ଚେଷ୍ଟା କରି ଆଉ ଥରେ ଡବଲ ଦେଇକି ଏଇଥିରେ ବାଇଗଣ ବର୍ତ୍ତମାନ ପକାଉଛନ୍ତି। ଆଉ ୟା ପୂର୍ବରୁ ଏଇଠି ତରଭୁଜ ଥିଲା, ତରଭୁଜ ପରେ ଏଇନା ବାଇଗଣ ଚାଲିଛି, ବାଇଗଣ ପରେ ପୁଣି ତରଭୁଜ ଲଗେଇବେ। ଆଉ ଦେଖିପାରୁଥିବେ, ଫ୍ଲଡ଼ିଂ ସିଷ୍ଟମରେ ଯଦି ଆପଣ ବାଇଗଣ ଚାଷ କରୁଛନ୍ତି, ଏଇଟା ଆଉ ଗୋଟେ ସାଇଡ଼୍ର ପ୍ଲଟ୍ଟା, ଯେଉଁଠି ଅଲରେଡ଼ି ବେଡ଼୍ ହେଇଯାଇଛି। ତ ଏମିତି ସାଇଡ଼୍ରେ ଡ୍ରେନିଂ କରିବା ପାଇଁ ଆପଣଙ୍କୁ ପଡ଼ିବ, ନଚେତ୍ ସେ ପାଣି ସବୁ ଷ୍ଟକ୍ ହେଇ ରହିଯିବ। ବିଲରେ ଯେମିତି ଟୋଟାଲ୍ ପାଣି ନ ରହୁ, ସେମିତି ହିଁ କରାହୁଏ। ଆଉ ଦେଖିପାରୁଥିବେ, ହଲ୍ରୁ ହଲ୍ର ଡିଷ୍ଟାନ୍ସ 3 ଫୁଟ ରହୁଛି ଆଉ ଏଇଟା ବେଡ଼୍ରୁ ବେଡ଼୍କୁ 5 ଫୁଟ ରହୁଛି। ତ ଆକ୍ଚୁଆଲି ଯେଉଁ ଭାଇମାନେ ଚାଷ କରୁଛନ୍ତି, ଡ୍ରିପ୍ ଇରିଗେସନରେ ଚାଷ କରୁଛନ୍ତି, ତ ତାଙ୍କୁ ମୁଁ କହିବା ପାଇଁ ଚାହିଁବି, ସିଏ 5 ଫୁଟ ନୁହଁ, 7 ଫୁଟ କରନ୍ତୁ, କାହିଁକିନା ଗଛ ଭିଡ଼ିଯାଏ। ଆଉ ଏଇଟା ଦେଖିପାରୁଥିବେ, ଡ୍ରେନିଂ ସିଷ୍ଟମରେ ହେଇଛି।
ତ ପୁରା ବିଲ ଭିତରେ, ଏଇଟା ଦେଖନ୍ତୁ, ବିଲ ଭିତରେ ହେଇଛି ବାଇଗଣ ଚାଷ। ଏପର୍ଯ୍ୟନ୍ତ ହେଇନି, ହେବ। ଆଉ କେତେ ମାତ୍ରାରେ ସକ୍ସେସ୍ ପାଉଛନ୍ତି ସିଏ ବି ଆପଣଙ୍କୁ ଅପଡ଼େଟ୍ ଦେବି। ଆଉ ଯେଉଁ ଭାଇମାନେ ତାଙ୍କର ଡ୍ରିପ୍ ନଥିବ କି ଅଲଗା କିଛି ନଥିବ, ଜାଗା ନଥିବ, ବିଲ ଯଦି ଥିବ ସେ ବିଲରେ ଚାଷ କରିପାରିବେ। ତ ୟାର ପ୍ରଥମ, ଏଇଟା ପ୍ରଥମ ଭିଡ଼ିଓ ରହୁଛି। ଲାଷ୍ଟ ଯାଏଁ ମୁଁ ଆପଣଙ୍କୁ ଦେଖେଇବି କେତେ ଗଛ ବଞ୍ଚୁଛି, କେତେ କ'ଣ ମରୁଛି, ପୁରା ଡିଟେଲ୍ ଜଣେଇବି। ଆଉ ତାପରେ ଆପଣମାନେ ଆଟେମ୍ପ ନେବେ, କାହିଁକି ନା ଗୋଟେ ଗଛ ଆପଣଙ୍କୁ ରାୟପୁରରୁ ଆସିଲା ବେଳକୁ 15-16 ଟଙ୍କା ପଡ଼ିଯାଉଛି ଘର ପହଞ୍ଚିଲା ବେଳକୁ। ତ ତା ଦେହରେ ପୁଣି ଖତ ସାର ରହୁଛି, ମୂଲିଆ ମଜୁରୀ ବହୁତ କିଛି ରହୁଛି। ତ ତେଣୁକରି ରିସ୍କ ନିଅନ୍ତୁନି। ଆଉ ଯେଉଁ ଜାଗାରେ ପାଣି ନ ରହୁଛି ସେଇ ଜାଗାରେ ହିଁ ଚାଷ କରନ୍ତୁ। ବିଶେଷ କରି ଡ୍ରିପ୍ ଇରିଗେସନରେ ଚାଷ କଲେ ଆପଣଙ୍କୁ କଷ୍ଟ କମ୍ କରିବା ପାଇଁ ପଡ଼ିବ। ଆଉ ଏମିତି ଯଦି ଚାଷ କରୁଛନ୍ତି ତେବେ ଆଉ ଟିକେ ବେଶୀ କଷ୍ଟ କରିବା ପାଇଁ ପଡ଼ିବ। ଆଉ ଦେଖନ୍ତୁ କେମିତି ଅଲରେଡ଼ି ହୋଲ୍ ହେଇସାରିଛି। ତ ଏହି ଭିଡ଼ିଓରେ ଏତିକି। ଆଗକୁ ୟାର ପୁରା ଅପଡ଼େଟ୍ ଆପଣଙ୍କୁ ମୁଁ ଦେଖେଇବି ଯେ କେତେ ସକ୍ସେସ୍ ହେଉଛନ୍ତି ଆଉ କେତେ ଅନସକ୍ସେସ୍ ହେଉଛନ୍ତି। ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ମୋ ସହିତ।